ଘର କଟକ। ତ ନାଇଁ, ମୁଁ ଜଷ୍ଟ ଉପରକୁ ଓଭରବ୍ରିଜ୍ ଉଠିଲା ବେଳକୁ ସେ ଦେଖିଲି ଗୋଟେ ଲେଡ଼ିଜ୍ଟେ ଗୋଟେ ଛୋଟ ଛୁଆକୁ ଏମିତି ଧରିକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏମିତି ଆସୁଛନ୍ତି ସେଇ ତଳୁ। ତ ମୁଁ ଦେଖିକି ପଚାରିଲି, ମାଉସୀ କ'ଣ ହେଇଛି? ସେ ମୋତେ କିଛି କହିଲେନି, କହିଲେ ନାଇଁ ପୁଅ ତୁମେ ଚାଲ, ମୁଁ ଯାଉଛି। ମୁଁ ଆସିଲି, ରହି ରହିକି ଆସିଲି, ତାପରେ ଏଠି ଆସି ଠିଆ ହେଲି। ଅଧତେଉଠି ମକା ସେ ବିକୁଥିଲେ, ମୁଁ ଆସି ସେଠି ଠିଆ ହେଲି। ମୁଁ ପଚାରିଲି କି କ'ଣ ହେଇଛି? ନା ନାଇଁ କିଛି ହେଇନି। ନାଇଁ, ସେଇଟା ମୁଁ ଦେଖିନି। ମୁଁ ଶୁଣିବାକୁ ପାଇଲି କ'ଣ ତାଙ୍କର ସେଇଟା ଫ୍ୟାମିଲି ମ୍ୟାଟର୍ ବୋଲି ମୁଁ ଶୁଣିବାକୁ ପାଉଛି। ସେ ତାଙ୍କ ଭିତରେ ସେଇଟା ସାର୍ ମୁଁ କହିପାରିବିନି। ମୁଁ ତ
ଆପଣ ଦେଖିଛନ୍ତି ତାଙ୍କ ହାତରେ ଏମିତି ରକ୍ତ ଥିଲା?
ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆସୁଥିବାର ମୁଁ ଦେଖିଛି।
କେଉଁ ଜାଗାରେ କ୍ଷତ ଚିହ୍ନ ଥିଲା, ଆଟାକ୍ ହେଇଛି?
ଏଇ ଜାଗାରେ ଅଛି। ଏଇଠୁ ପୁରା ବ୍ଲଡ଼ ବ୍ଲିଡ଼ିଂ ହେଇକି ପୁରା ଏଇ ହାତ ସାରା ସବୁ ହେଇଯାଇଛି। ସେଠି ମକା ବିକନ୍ତି।
କେତେ ବର୍ଷ ହବ ତାଙ୍କ ମହିଳାକୁ, କେତେ ବର୍ଷ ହବ ଅନୁମାନ?
ତାଙ୍କୁ ମିନିମମ୍ ହେବ ହେ 49 ଭଳିଆ ହେବ, 48 49। ଗୋଟେ ଛୋଟ ଛୁଆଟାକେ ଧରିଥିଲେ ମା ହାତରେ, ଡାହାଣ ହାତରେ ପୁରା ରକ୍ତ ଜୁଡ଼ୁ। ମୁଁ ପଚାରିଲି ମାଉସୀ କ'ଣ ହେଇଛି କ'ଣ, ସେ କିଛି କହିଲେନି, କହିଲେ ନାଇଁ କିଛି ହେଇନି, ତମେ ଚାଲ। ମୁଁ ଆସି ଏଇଠି ରହିଲି। ତାପରେ ଆଉ ଜଣେ ଲେଡ଼ିଜ୍ ବି ତାଙ୍କୁ କହିଲେ କି ଆସ ମୋ କାର୍ରେ ବସ, ମୁଁ ମେଡ଼ିକାଲ ନେଇଯିବି। ତ ସେ ମନା କଲେ, କହିଲେ ନାଇଁ ମୋତେ ଡର ଲାଗୁଛି, କାଳେ ମୋତେ କିଏ ମାରି ମୁରି ଦେବ। ତ ଏଇ ଟାଇପ୍ର ସିଏ ଆସିଲେ, ପୁଣି 108 ଆସିଲା, ତାଙ୍କୁ ନେଇକରି ଗଲା। ହଁ, ପୋଲିସ ଆସି ପହଞ୍ଚିଲା। ପୋଲିସ ଆସିଲା, ପଚାରିଲା କି କ'ଣ ହେଇଛି, ସବୁ ଡିଟେଲ୍ସ ନେଲା ତାଙ୍କର, ତା ଫଟୋ ଉଠେଇ ସବୁ ଡିଟେଲ୍ସ ନେଇକି ଏ।